ନମସ୍କାର। ଯେଉଁମାନେ ଆଜି ଖଟିରେ ଉପସ୍ଥିତ ଅଛନ୍ତି, ଗପସପ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କ ଦ୍ୱାରା ଆଉ ଥରେ ନିଜକୁ ସ୍ୱାଗତ କରାଉଛି। ଆଉ ଶେଷରେ କହିଲା ପ୍ରଣବ ଯେଉଁ ବାଘ ବା ବାଘ ହେଣ୍ଟାଳ ଉପରେ କିଛି କହିଲା, ତାପରେ ମୋର ଗୋଟାଏ ମନେ ପଡ଼ୁଛି ପୁରୁଣା କାଳିଆ କଥା ଯେ ଗୋଟେ ଗାଁରେ ବାଘ ମାତିଲା, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖାଇଗଲା। ଗାଁରେ ଭାଳେଣି ପଡ଼ିଲା। ବାଘ ସହିତ ଭାଳେଣି ଶବ୍ଦଟା ସବୁବେଳେ ଥାଏ। ଆଉ ଗାଁ ଲୋକମାନେ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ, କେହି ବାଘକୁ ଧରିପାରିଲେନି, ମାରିପାରିଲେନି। ବାଘଟା ବହୁତ ଚାଲାକ ଥିଲା। ଆଉ ସେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ ତାଙ୍କର ଗପ, ବାଘ ଗପ, କାହାର? ଜିମ୍ କର୍ବେଟ୍। ଜିମ୍ କର୍ବେଟ୍ ସେଇ ସମୟରେ ସେଠୁ ସେଇ ଗାଁରେ ଲୋକମାନେ ଭାବିଲେ ଜିମ୍ କର୍ବେଟ୍ ଯଦି ଆଜି ବଞ୍ଚିଥାନ୍ତେ ସେ ଆମକୁ ଉଦ୍ଧାର କରିଥାନ୍ତେ। କିନ୍ତୁ ସେଇ ସମୟରେ ଗାଁକୁ ଜଣେ ସର୍ଦ୍ଦାରଜୀ ଆସିଲେ। ସର୍ଦ୍ଦାରଜୀ କହିଲେ, ମୁଁ ହେଉଛି ଅଲିମ୍ପିଆନ୍, ଅଲିମ୍ପିକ୍ ସୁଟର ଚାମ୍ପିୟନ, ତେଣୁ ମୁଁ ସେ ବାଘକୁ ମାରିଦେବି। ଗାଁ ଲୋକମାନେ ଠିକ୍ ଅଛି, ଆପଣଙ୍କ ସାଙ୍ଗରେ ଆମେ ଶହ ଶହ ଲୋକମାନେ ଯିବୁ ଠେଙ୍ଗାବାଡ଼ି ଧରି, ବାଘକୁ ଆମେ ମିଶିକି ମାରିଦେବା। ସର୍ଦ୍ଦାରଜୀ କହିଲେ, ନାଇଁ ନାଇଁ, ସେମିତି ନୁହଁ, ମୁଁ ହେଉଛି ଏକା ଶିକାର କରିବି ବାଘକୁ, ମୋତେ ଗୋଟେ ତମେ ଦେବ, ବନ୍ଧୁକ ମୋର ଅଛି, ମୋତେ ଗୋଟେ ବାଘ ଯେତେ ଗାଈ ଖାଇଛି ଗୋଟାଏ ଗାଈ ଚମଡ଼ା ମୋତେ ଦେବ। ନା ଗାଈ ଚମଡ଼ା କ'ଣ କରିବି? ନା ମୁଁ ଗାଈ ଚମଡ଼ା ଘୋରି ହେଇକି ବସିବି, ବାଘ ତ ରାତିରେ ଖାଇବାକୁ ଆସିବ, ମାରିଦେବି ତାକୁ, ସରିଲା। ଆରେ ଗାଁ ଲୋକଙ୍କ ବଢ଼ିଆ ବୁଦ୍ଧି, ବଢ଼ିଆ କଥା, ବାଘ ଆସିବ ତୁମର, କିନ୍ତୁ ତମେ ବାଘ ନ ଆସିବା ଯାଏଁ ତମେ କେହି ବାହାରିବନି। ଲୋକମାନେ ସେଇଠୁ ଛକିକି ବସିଲେ। ରାତିରେ ହଠାତ୍ ସର୍ଦ୍ଦାରଜୀ ଚିତ୍କାର କଲେ, ମରିଗଲି ମରିଗଲି। ଲୋକ ଭାବିଲେ ସର୍ଦ୍ଦାରଜୀଙ୍କୁ ବାଘ ଖାଇଦେଲା। ଏଇ ଲୋକମାନେ ବାହାରିକି ଦେଖିଲା ବେଳକୁ ଗାଁର ଯେଉଁ ବୁଲା ଷଣ୍ଢ ସେ ସର୍ଦ୍ଦାରଜୀଙ୍କୁ ଆକ୍ରମଣ କରିଦେଇଛି। ଏଇଟା ସରିଲା ଗପ, ବାଘ ସହିତ ସମ୍ପର୍କିତ ଗପ। କବିତାର ନା ୱାଲପେପର। ଦେଖିଲ ତ ଦଳ ଦଳ ନର୍ସିଂ ପିଲା କେମିତି ବଗ ହେଇ ଉଡ଼ିଗଲେ। କହୁନଥିଲି ମେଘ ଘୋଟିଲେ ଝିଅମାନେ ପକ୍ଷୀ ପାଲଟି ଯାଆନ୍ତି। ବର୍ଷା ଦିନେ ତମ ସ୍କୁଟର ଭଲ, କାପ୍ରି ପିନ୍ଧି ବସି ହେବନି ବାଇକ୍ରେ, ଆଣ୍ଠୁ ଯାଏଁ କାଦୁଅ। ଜାଣିଛ ରେନକୋଟ୍ ଆଉ ହେଲମେଟ୍ରେ ତମେ ଗୋଟେ ମହାକାଶଚାରୀ ପରି ଦିଶ, ଆଉ ମୁଁ ତମକୁ ଭିଡ଼ି ଧରେ ଏ ପୃଥିବୀ ଉପରୁ। ସାରା ଖରାଦିନ ତ ଚୁନରି ଢାଙ୍କିଲି, ସାରା ଖରାଦିନ ତ ଚୁନରି ଢାଙ୍କିଲି, ଧଳା ଗ୍ଲୋଭ୍ସରେ ଯେମିତି ଅଶରୀରୀର ହାତ। ମୋ ସାରା ଦେହ ଘିମିରି, ପ୍ଲିଜ୍ ମୋତେ ଟିକେ ତିନ୍ତିବାକୁ ଦିଅ। ଦେଖ ଦେଖ, ଚା ଗ୍ଲାସରେ ମୋ ଲିପଷ୍ଟିକ୍କୁ ସେ ଓମ୍ଫେଡ୍ ବାଲା ଏଯାଏଁ କେମିତି ଚାହିଁ ରହିଛି। ଜାଣିଛ ଗୋଟାଏ ବିଜୁଳିର ଭୋଲ୍ଟେଜ୍ 40 ଲକ୍ଷ ଭୋଲ୍ଟ, ଆଉ ଏ ଫ୍ଲାଇଓଭର ତୀଖରେ କେବଳ ଆମେ ଦିହେଁ। ଆଚ୍ଛା, ଏ ଫ୍ଲାଇଓଭରକୁ ଧନୁ କରି କେହି ଆମକୁ ଛାଟି ଦିଅନ୍ତାନି ଛାୟାପଥ ଉପରକୁ, ଯେଉଁଠୁ ଏ ପୃଥିବୀ ଗୋଟାଏ କଦମ୍ବ ଫୁଲ ପରି ଦିଶନ୍ତା। ଆଜି ରାତିରେ ବର୍ଷା ଯେବେ ଝରକା ପିଟିବ ଆଉ ତୁମ ଫୋନରେ କମ୍ପିବ ମୋର ତକିଆ, କ'ଣ କହିବି ତମକୁ ଯେ ଆସ ଈଶ୍ୱରଙ୍କୁ ଗୋଟେ ଆଦିମ ୱାଲପେପର ଭେଟି ଦେବାକୁ ଫେରିଆସ ଏ ବର୍ଷାରେ। ଆରେ ଏବେ ତ ଖୋଲ ଏ ରେନକୋଟ୍, କି ଗନ୍ଧ ଏ ରବର। ଧନ୍ୟବାଦ।